ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ମୁଁ ଦୋସା ଖାଇବା ପାଇଁ ଆସିଛି, ସ୍ପେଶିଆଲ ଦୋସା। ତ ଆମ ଭାଇ ବର୍ତ୍ତମାନ ମୋ ପାଇଁ ଦୋସା ବନେଇବେ। ମୋ ସାଙ୍ଗରେ ମୋ ପତିଦେବ ଆସିଛନ୍ତି, ବସିକି କାକେରା ଖାଉଛନ୍ତି ଏଠି ଦେଖ। ତ ମୁଁ ଖଣ୍ଡଗିରି ସାଇଡ଼୍ରେ ଆପଣମାନେ ଦେଖିଥିବେ। କ'ଣ ତମ ହୋଟେଲ ନାଁ କି? ଶ୍ରୀ ଶ୍ରୀ ମନ୍ଦିର ନା? ହଁ, ଏଇଠି ଦେଖ, ଏଇଠି ବ୍ୟାନର ବି ଲାଗିଛି। ତ ଏଠି କେଉଁମାନେ ଆସିছে ମୋତେ କମେଣ୍ଟ କରିକି କହିବ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋ ପତିଦେବ ଆସିକି ଖାଇକି ଯାଆନ୍ତି, ଆଜି ମୋତେ ନେଇକି ଆସିଛନ୍ତି। କାଲି ନୂଆ ବର୍ଷ, ତ ଆଜି ଟିକେ କହିଲି ଦୋସା ଖାଇବା ପାଇଁ। ତ କହିଲେ ଚାଲ ଯିବା ଆଉ। ତ ଆଜି ଆସିଛି ମୁଁ ଦୋସା ଖାଇବା ପାଇଁ। ଏଠି ଦେଖ, ଭାଇ ବନାଉଛନ୍ତି, କେତେ ପାଣି ଫାଣି ମାରିକି ଝାଡ଼ୁ ଫାଡ଼ୁ ବାଡ଼େଇକି ପୁରା ବନାଉଛନ୍ତି। ଆଉ ସ୍ପେଶିଆଲ ଦୋସା କୋଉମାନେ ଖାଇଛ ତ ଆସ। ମୁଁ ତ ଆସିଛି, ଆଜି ଖାଇବି, ଖାଇସାରିକି କହିବି କେମିତି ଟେଷ୍ଟ। ତ ଏଠି ବହୁତ ଗୁଡ଼ାଏ ଆଇଟମ୍ ବି ମିଳୁଛି। ମୋ ପତିଦେବ ଗାଁ ଗାଁ କରିକି ଖାଉଛନ୍ତି। ଏଠି ଦେଖ, ଭଦ୍ରଲୋକ, କେତେ ପ୍ରକାର ଚଟଣି ବି ଦେଖ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବ। ଚାଲ, ଭିତରେ ଖାଇବା ପାଇଁ ବି ଅଛି ସ୍ପେଶିଆଲ। ଏଠି ଦେଖ, ବହୁତ ଗୁଡ଼ାଏ ସ୍ନାକ୍ସ ଆଇଟମ୍ ବି ଅଛି। ଆସ, ନେଇକି ଯାଅ, ଖାଅ। ଆଉ କ'ଣ, ଦେଖ, ବହୁତ ଭେରାଇଟିର ମିଠା।
ସମୋସା କଟା ନା?
ତ ଯୁଆଡ଼େ ଗଲେ ତ ବ୍ଲଗ୍ କରିବା କଥା, ଆଉ କ'ଣ କରିବା, ଗୋଟେ ଭଲ ଲାଗେ କରିବା ପାଇଁ। ଏଠି ମିଠାର ଦେଖ ବହୁତ ଆଇଟମ୍। ସବୁ ତ ଦେଖିଥିବ, ଖାଇଥିବ, ଆଉ ତଥାପି ମୁଁ ଆଉ ଥରେ ଟିକେ ଟିକେ ଦେଖେଇ ଦଉଛି, ଦେଖିଲେ ଇଚ୍ଛା ହବ ଖାଇବା ପାଇଁ, ପଳେଇ ଆସିବ ଏଠି। ଦେଖ, କ'ଣ ସବୁ କ୍ଷୀରା ବୋଧେ ନା କ'ଣ ଏଇଟା?
ରସମଲେଇ।
ରସମଲେଇ ମନେ।
ଏଟା ରସମଲେଇ ଅଛି।
ଏଇଠି ଦେଖ, ବହୁତ ଗୁଡ଼ାଏ ଆଇଟମ୍ ଅଛି, ଛେନାପୋଡ଼। ତ ଆମ ଭାଇ ଆଡ଼େ ଷ୍ଟାର୍ଟ କରିସାରିଲେଣି, ମୁଁ ଆଡ଼େ ବସିକି ଛେନା ପୋଡ଼ ଦେଖାଉଛି।
ପୋଡ଼ ପିଠା।
ଏଠି ଦେଖ, ଭାଇ ପୁରା ପ୍ରୋସେସ୍ ଷ୍ଟାର୍ଟ କରିସାରିଲେଣି। ମୋତେ ଡାକିବା କଥା ନା କ'ଣ? ଦଳା ଦଳି କଲେଣି ତ, ଆଳୁ ଫାଳୁ ପକେଇକି, ପନିର ଫନିର ପକେଇକି ଗୋଟେ ଚାଲିଛି ଦଳା ଦଳି ଷ୍ଟାର୍ଟ। ଦେଖ ଆଉ ଖାଅ ଆସିକି ଏଠିକି। ଦେଖ, ବହୁତ ଭଲ ଭାବରେ ଦେଖ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଖାସ କରିକି ଲାଇକ୍ ଦେବା ପାଇଁ। ଲାଇକ୍ ଦେବା ପାଇଁ ସବୁବେଳେ ଭୁଲି ଯାଉଛ, ଆଉ ଭୁଲିବନି, ଦେଇକି ଯିବ। ଆଜି ସ୍ପେଶାଲ ଦୋସା ବନାଅ, ବନାଅ, ବନାଅ। ଦେଖ କେମିତି ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେଲେଣି। ତାପରେ ଏଠି କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି, ଖାଇବା ପାଇଁ ଆସିଛି। ଆଉ ଖାଇବା ଲୋକ କ'ଣ ଜାଣିବା ଦରକାର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସ୍ପେଶାଲ ଦୋସାର ରେସିପି ଆପଣମାନଙ୍କୁ ଦେଉଛି। ଗାଡ଼ି ବହୁତ ଯିବା ଆସିବା କରୁଛି, ବହୁତ ରସ୍। ସାଉଣ୍ଡ କ୍ଲିଅର ଶୁଭୁଛି ନା ନାହିଁ ମୁଁ ଜାଣିନି, କହିବ ମୋତେ ସେଇଟା କମେଣ୍ଟସରେ। ଯାହା ଯେମିତି ମୁଁ ବନଉଛି, ଆଉ କେତେ ପରିଶ୍ରମ କରିକି ବନଉଛି ଦେଖୁଛନ୍ତି। ଉପରେ ଖଣ୍ଡଗିରି ମୁଣ୍ଡିଆ ଏଠି ଦେଖ, ଇଆଡ଼େ ଖଣ୍ଡଗିରି ପାହାଡ଼। ଇଚ୍ଛା ହେଉଛି ଖଣ୍ଡଗିରି ପାହାଡ଼କୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ପତିଦେବ ରାଜି ହେଲେ ଯିବି, ବୁଲାବୁଲି କରିକି ଆସିବି। ତ ଆଉ କେତେ ସମୟ ଲାଗିବ? ଆଉ 2 ମିନିଟ୍ସରେ ମୋର ସ୍ପେଶିଆଲ ଦୋସା ରେଡ଼ି ହେଇଯିବ। ତାପରେ ଖାଇବି, ଟେଷ୍ଟ କରିକି କହିବି ଆଉ ହେଲା। ଆରେ ଭାଇ, 2 ମିନିଟ୍ କେତେବେଳେ ଯିବ? କ'ଣ ଦେଖିବି? ସବୁ ଆଇଟମ୍ କେତେ ପ୍ରକାର। 2 ମିନିଟ୍ସ ୱେଟ୍ ହେଇନି, ପୁଣି 2ଟା ଦୋସା ରେଡ଼ି କରିବାକୁ ପଡ଼ିବ ନା ଗୋଟେ କହିଲେ କି ଜାଣି।
ଆମର କେହି ଲୋକ ହିଁ ନାହାନ୍ତି।
ତ ବର୍ତ୍ତମାନ ତାକୁ ଓଲଟା ଓଲଟି କରା ଚାଲିଲା। ମୋତେ ଗୋଟେ ମଜା ଲାଗୁଛି ଦେଖିବାକୁ, ଆଉ କ'ଣ, ନିଜେ ତ ଘରେ ତିଆରି କରି ଖାଇପାରୁନି, ଦେଖିବାକୁ କିନ୍ତୁ ମଜା ଲାଗୁଛି। ତ ହେଇଗଲା ଆମର ସ୍ପେଶିଆଲ ଦୋସା। ବର୍ତ୍ତମାନ ଯିବି ଠେସିବି। ଆଉ କେତେ ଷ୍ଟାଇଲରେ ତାକୁ ପୁରା ମାନେ ଯେମିତି ଆଖିକି ଭଲ ଦେଖାଯିବ ସେମିତି ପୁରା କରିକି ଦେବେ। ଆଉ ତ ଚାଲୁ, ଆମର ତିଆରି ଚାଲୁ। ମନ ଦେଇକି ପୁରା ଭାଇ ତିଆରି କରୁଛନ୍ତି ମୋ ପାଇଁ। ବର୍ତ୍ତମାନ ତାକୁ ପ୍ଲେଟ୍ରେ ସଜେଇ ଦେବେ। ତା ସାଙ୍ଗରେ କ'ଣ କ'ଣ ଚଟଣି ଫଟଣି ଦିଆହେଉଛି, କ'ଣ କ'ଣ ଗାର୍ନିସିଂ କରାହେଉଛି। ଆମ ଭାଇ ଚଟଣି ଦେବା ଷ୍ଟାର୍ଟ କରିଦେଲେ। ସେଇଟା କ'ଣ?
ସମ୍ବର।
ଓହୋ।
ଏଟା ନଡ଼ିଆ ଚଟଣି, ଏଟା ସମ୍ବର।
ଆଚ୍ଛା। ଦେଖ କେତେ ସୁନ୍ଦର ଭାବରେ। ହଁ, ସେତିକି ଦିଅ ଭାଇ, ମୁଁ ଏତେ ଖାଇପାରିବିନି। ସମ୍ବର ମାଗିବିନି ନହେଲେ ଖାଇଲେ। ଯେତେ ଆଭେଲେବୁଲ୍ ଖାଇପାରିବ। ଆଉ ହେଇଗଲା ବର୍ତ୍ତମାନ ମୋର ତାତି ଯାଉଛି, ପୁରା ଗରମ ଅଛି, ତାତି ଯାଉଛି। ମୁଁ ଯାଉଛି ବସିକି ଖାଇବି ଆଉ କହିବି, ଖାଇସାରିକି କହିବି କେମିତି ଲାଗୁଛି ଆଉ ହେଲା। ଚାଲ, ମୋ ପ୍ଲେଟ୍ଟା ନେଇଯାଅ ସେଠି। ତ ବର୍ତ୍ତମାନ ମୁଁ ଖାଉଛି ଗରମା ଗରମ ସ୍ପେଶିଆଲ ଦୋସା, ତା ସାଙ୍ଗକୁ ଚଟନି। ଟିକେ ଟିକେ ଖାଇ କଣ କହିବି, ପୁରା ସବୁ ତକ ଖାଇସାରି କହିବି ଆଉ ହେଲା। ରଖିଦିଅ। ବର୍ତ୍ତମାନ ମୋର ଖାଇବା ପୁରା ଶେଷ ହେଇଗଲା। ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ ପୁରା ଖାଲି। ସ୍ପେଶିଆଲ ଦୋସା ବର୍ତ୍ତମାନ ଖାଇସାରିଲି, ପେଟେ ପୁରା ମାନେ ଭରି ହେଇଗଲା, ଖାଇ ବି ପାରିଲିନି, ବହୁତ ଟେଷ୍ଟ ଥିଲା। କିନ୍ତୁ ଆଙ୍କର ସ୍ପେଶାଲ ବରାଟା ମୋତେ ବହୁତ ବଢ଼ିଆ ଲାଗିଲା। ସିଙ୍ଗଡ଼ା ବି ଭଲ ଲାଗିଲା, କିନ୍ତୁ ବରାଟା ବେଶୀ ଭଲ ଲାଗିଲା, ମୁସମୁସିଆ ଲାଗୁଥିଲା ଗରମ ଗରମ। ତ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ। ଦେଖିଥିବେ ତ ଖଣ୍ଡଗିରି ପାଖରେ, ଆଉ ପଳେଇ ଆସିବେ ଟିକେ ମାରିକି ଆଉ।